ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଗଞ୍ଜାମ ଥାନା ସମ୍ମୁଖ 16 ନମ୍ବର ଜାତୀୟ ରାଜପଥରେ ସୋମବାର ଅପରାହ୍ନ 4ଟା ବେଳେ ଏକ ସଡ଼କ ଦୁର୍ଘଟଣାରେ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଏକ ମାରୁତି ସୁଜୁକି କାର ଏକ ଆମ୍ବ ବୋଝେଇ ଟ୍ରକ୍ ସମ୍ମୁଖରେ ବ୍ରେକ୍ ମାରିଥିଲା। ଫଳରେ କାର ଆରୋହୀଙ୍କୁ ରକ୍ଷା କରିବାକୁ ଯାଇ ଟ୍ରକ୍ ଡ୍ରାଇଭର ଓ ଟ୍ରକ୍ଟିକୁ ଡିଭାଇଡରରେ ଚଳାଇଥିଲେ। ଫଳରେ କାର ସମ୍ମୁଖ ଭାଗରେ ଟ୍ରକ୍ଟି ମାଡ଼ ହୋଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଏଥିରେ ଉତ୍ତରପ୍ରଦେଶର ଟ୍ରକ୍ ଡ୍ରାଇଭର ସୁଭାଷ ଚନ୍ଦ୍ର, ହେଲ୍ପର ଉସୁର ଦୟାଲ ଓ କାର ଡ୍ରାଇଭର ଆହତ ହୋଇ ଗଞ୍ଜାମ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗଞ୍ଜାମ ପୋଲିସ ପହଞ୍ଚି ଦୁର୍ଘଟଣାରେ ତଦନ୍ତ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବେଗୁନିଆ ଫାଣ୍ଡି ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତରେ ମଦ ଦୋକାନ ବନ୍ଦ ସହ ମଦମୁକ୍ତ ପଞ୍ଚାୟତ କରିବା ଦାବିରେ ଆଜି ଶତାଧିକ ମହିଳା ଓ ପୁରୁଷ ବଣିଆବାଡ଼ି ଛକଠାରେ ବେଗୁନିଆପଡ଼ା ଅଙ୍ଗରା ଗାଁ ଓ ସୁମଣ୍ଡଳ ଭେଜିପୁଟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେମାନେ ଦାବି ଅନୁସାରେ ସୁମଣ୍ଡଳ ପଞ୍ଚାୟତରେ ଥିବା ସମସ୍ତ ମଦ ଦୋକାନ ଓ ମଦ ଭାଟି ବନ୍ଦ କରିବା। 15 ଦିନ ପୂର୍ବେ ମହିଳାମାନେ ରାଲି କରି ଭାଲିଆଝର ଗ୍ରାମର ସମସ୍ତ ସାହି ପରିକ୍ରମା କରି ମଦ ବିରୋଧ ସ୍ଲୋଗାନ ଦେବା ସହ ଏହି ଘଟଣା ନେଇ ଗଞ୍ଜାମ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏକ ସପ୍ତାହ ପୂର୍ବରୁ ପ୍ରଶାସନ ଆସି ଏହି ଦୋକାନର ଅବସ୍ଥିତ ଉପରେ ଅନୁଧ୍ୟାନ କରିଯାଇଥିଲେ। ପୁଣି ଆଜିର ଏହି ଆନ୍ଦୋଳନ ପରିସ୍ଥିତିକୁ ସଙ୍ଗୀନ କରିଛି। ଆଜି ଘଟଣାସ୍ଥଳରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, କୋଦଳା ଥାନା ଅଧିକାରୀ ଦିଲୀପ କୁମାର ସାହୁ, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତି ରଞ୍ଜନ ବେହେରା, ଅବକାରୀ ବିଭାଗ ଇନ୍ସପେକ୍ଟର ନବସ୍ମିତା ନାୟକ ପ୍ରମୁଖ ଉପସ୍ଥିତ ରହି ବୁଝାସୁଝା କଲେ ବି ଲୋକ ଧାରଣା ଅବ୍ୟାହତ ରଖିଛନ୍ତି। ରାସ୍ତା ବନ୍ଦ ହେବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, OB news. 6 ବର୍ଷ ପୂର୍ବେ ଗଠିତ ହିନ୍ଦୁଳ ଏନ୍ସିସିରେ ପାନୀୟ ଜଳର ଘୋର ଅଭାବ ଦୀର୍ଘ ଦିନ ହେଲା ପରିଲକ୍ଷିତ ହେଉଛି। ଲୋକମାନେ ପ୍ରାୟ 2 ମାସ ହେବ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ଜଳ ପାଇପ୍ରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ନେତା ଓ ଅଫିସରମାନଙ୍କ ଉଦାସୀନତା ଯୋଗୁଁ ଫେଲ୍ ମାରିଛି। ବସୁଧା ଯୋଜନା ମାଧ୍ୟମରେ ପ୍ରତି ଘରକୁ ପାଇପ୍ ଦ୍ୱାରା 30 ଦିନ ମଧ୍ୟରେ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ଅଭିଯୋଗ ଶୁଣାଣି ସମୟରେ ପ୍ରତିଶ୍ରୁତି ଦେଇଥିଲେ। 4 ମାସ ବିତିଗଲା ପଛେ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ମାତ୍ର ପ୍ରତିଶ୍ରୁତି ପୂରଣ ହୋଇନଥିବା ଆଜି ସକାଳେ 10, 11, 14 ନମ୍ବର ଲୋକମାନେ ରାସ୍ତାରୋକ କରିଥିଲେ। ଖବର ପାଇବାର ଦୀର୍ଘ 4 ଘଣ୍ଟା ପରେ ପୋଲିସ ପ୍ରଶାସନ ଧାରଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବାରେ ବିଫଳ ହୋଇଥିଲେ। ପରିଶେଷରେ ଅଧ୍ୟକ୍ଷା ଦିନ 11ଟାରେ ଆସି ଲିଖିତ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାସ୍ଥଳରୁ ଉଠିଥିଲେ। ଆଗାମୀ 3 ଦିନ ମଧ୍ୟରେ ପାନୀୟ ଜଳର ସଙ୍କଟର ସ୍ଥାୟୀ ପ୍ରତିକାର ନ କଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏନ୍ଏସି କାର୍ଯ୍ୟାଳୟକୁ ତାଲା ପକାଇବା ଲାଗି ସାଧାରଣରେ ଆଲୋଚନା ହେଉଛି। ଜିଲ୍ଲାପାଳ ଓ ଅଧ୍ୟକ୍ଷା ପ୍ରତିଶ୍ରୁତି କେବେ ପୂରଣ ହେବ, ଲୋକମାନେ ଚାହିଁ ରହିଛନ୍ତି। Bureau report, OB news. Ganjam ଜିଲ୍ଲା ରମ୍ଭା ହାଇସ୍କୁଲର ଆଦର୍ଶ ଶିକ୍ଷକ ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ସ୍ୱାଇଁ 1984 ମସିହା ମେ ମାସରେ ରମ୍ଭା ହାଇସ୍କୁଲରେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଛାତ୍ରମାନଙ୍କୁ ଏନ୍ସିସି ସହ ଅନ୍ୟ ପାଠପଢ଼ା ପଢ଼ାଉଥିଲେ। ସେ ଆଜି ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି, ଯାହା ଫଳରେ ଛାତ୍ରମାନେ ତାଙ୍କୁ ନିଜ ଗ୍ରାମ ସୁବଳିଆ ଠାରୁ ଏକ ବିରାଟ ପଟୁଆରରେ ରମ୍ଭା ଏନ୍ସିସି ପର୍ଯ୍ୟନ୍ତ ଆଣିଥିଲେ। ଏହାପରେ ରମ୍ଭା ହାଇସ୍କୁଲଠାରେ ଏକ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ରମ୍ଭାରୁ ପନମାସୀ ସେଠୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।